କୋଭିଟ୍ ମାଡ଼ିଲା, ଗାଇଡଲାଇନ୍ ଫେରିଲା, ଜାରି ହେଲା ପବ୍ଲିକ୍ ଆଡଭାଇଜରୀ। ପ୍ରତିଦିନ ଶହ ଶହ ସଂଖ୍ୟାରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ରାଜ୍ୟଗୁଡ଼ିକ ସହ ବୈଠକ ପରେ କୋଭିଡ୍ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟଗୁଡ଼ିକୁ ଅକ୍ସିଜେନ୍, ଆଇସୋଲେସନ୍ ବେଡ୍, ଭେଣ୍ଟିଲେଟର ଓ ଆବଶ୍ୟକ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ୍ ମୁକାବିଲା ଲାଗି ଅକ୍ସିଜେନ୍ ଯୋଗାଣ ବ୍ୟବସ୍ଥା ସହ ଡାକ୍ତରଖାନା କେତେ ପ୍ରସ୍ତୁତ ଅଛନ୍ତି ତାହାର ମକ୍ ଡ୍ରିଲ୍ ବି ହୋଇଛି। ଆଇଡିଏସ୍ପି ଜରିଆରେ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ଆଇଏଲ୍ଆଇ ଓ ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଇଲନେସ୍ ସାରିର ପରିଚାଳନା ପାଇଁ କୁହାଯାଇଛି। ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ସବୁ ସାରି କେସ୍ର ଓ 5% ଆଇଏଲ୍ଆଇ କେସ୍ର କରୋନା ପରୀକ୍ଷା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସବୁ କୋଭିଡ୍ ପଜିଟିଭ୍ ନମୁନାକୁ ଜିନମ୍ ସିକ୍ୱେନ୍ସିଂ ପାଇଁ ଆଇସିଏମ୍ଆର୍କୁ ପଠାଇବାକୁ କୁହାଯାଇଛି। ଏପଟେ ସର୍ବସାଧାରଣଙ୍କ ପାଇଁ ମଧ୍ୟ ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସରକାର। ଅସୁସ୍ଥ ଥିବା ଲୋକଙ୍କୁ ଭିଡ଼ ଜାଗାକୁ ନଯିବା ପାଇଁ ପରାମର୍ଶ ଦିଆଯାଇଥିଲା ବେଳେ ହାତ ଧୋଇବା, କାଶ ଛିଙ୍କ ହେଲେ ମୁହଁରେ ରୁମାଲ ଓ ମାସ୍କ ପିନ୍ଧିବାକୁ କୁହାଯାଇଛି। ଶ୍ୱାସରୋଗୀ ଅସୁସ୍ଥ ହୋଇପଡ଼ିଥିଲେ ଡାକ୍ତରଖାନା ଯାଇ ଚିକିତ୍ସିତ ହେବାକୁ ପରାମର୍ଶ ଦିଆଯାଇଛି। ସେହିପରି କୋଭିଡ୍ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ୱେବସାଇଟ୍ କିମ୍ବା ପିଆଇବି ରିଲିଜ୍ ଭଳି ବିଶ୍ୱସ୍ତ ସୂତ୍ରରୁ ଆସୁଥିବା ଖବର ବ୍ୟତୀତ ଅନ୍ୟ କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ କୁହାଯାଇଛି।
ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ରାଜ୍ୟମାନେ ପ୍ରସ୍ତୁତ ରହିବେ oxygen cylinder, oxygen supply, isolation bed, ventilator ଏବଂ ଏସେନ୍ସିଆଲ ମେଡିସିନ ସହିତ ପ୍ରସ୍ତୁତ ରହିବାକୁ କୁହାଯାଇଛି ଏବଂ ଆମେ ପ୍ରସ୍ତୁତ ବି ଅଛୁ। ଏବଂ ସେଠି ମକ୍ ଡ୍ରିଲ୍ ଅକ୍ସିଜେନ ସପ୍ଲାଏର କରାହେଇଛି। ଆପଣଙ୍କର ଫାସିଲିଟି ଲେଭେଲ ପ୍ରିପାରନେସ୍ ପାଇଁ ମକ୍ ଡ୍ରିଲ୍ ବି କରାହେଇଛି।
ଆମର ରିଗାର୍ଡ଼ିଂ ଯେଉଁ କୋଭିଡ଼ର ପାଇଁ ବର୍ତ୍ତମାନ ଯେଉଁ ଆସିଛି, ଗୋଟେ ଆଡ଼ଭାଇଜରୀ ଆସିଛି, ସେଥିରେ ଆମର ଯେଉଁ ଗୋଟେ ଅକ୍ସିଜେନ୍ ସପ୍ଲାଏ ସିଷ୍ଟମ୍ ପାଇଁ ଗୋଟେ ମକ୍ ଡ୍ରିଲ୍ ପାଇଁ କୁହାହେଇଥିଲା। ଆମର ଗତ 2 ତାରିଖ ଦିନ ଏଇଟା ହେଇଛି ଏବଂ ଆମେ ଯେହେତୁ ଏଠି ଆଗରୁ ଆଇସୋଲେସନ୍ ବେଡ଼୍ ରଖିଥିଲୁ, ଏବେ ବି ସେ ବେଡ଼୍ ଅଛି। ଆମେ ପ୍ରସ୍ତୁତ ଅଛୁ। ଯଦି କିଛି ଯାହା ସରକାରଙ୍କ ନିର୍ଦ୍ଦେଶ ରହିବ, ସେ ଅନୁସାରେ ଟେଷ୍ଟ କରିବାର ବ୍ୟବସ୍ଥା ଆମେ କରିବୁ।
ଏସବୁ ଭିତରେ ଦେଶରେ ଆଜି ଚିହ୍ନଟ ହୋଇଛନ୍ତି ଆଉ 391 ନୂଆ କୋଭିଡ୍ ପଜିଟିଭ୍। ଏଥିସହ ଚଳିତ ବର୍ଷ ଦେଶର ମୋଟ କୋଭିଡ୍ ରୋଗୀଙ୍କ ସଂଖ୍ୟା 5755ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା କେରଳରୁ ସର୍ବାଧିକ 1806 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲା ବେଳେ ଏହା ପଛକୁ ଗୁଜୁରାଟରୁ 717, ଦିଲ୍ଲୀରୁ 665, ପଶ୍ଚିମବଙ୍ଗରୁ 622, ମହାରାଷ୍ଟ୍ରରୁ 577 ଜଣ ପଜିଟିଭ୍ ଚିହ୍ନଟ ହେଲେଣି। ସେହିପରି ଗତ 24 ଘଣ୍ଟାରେ ଦେଶରେ ଆଉ 4 ଜଣ କୋଭିଡ୍ ରୋଗୀଙ୍କ ମୃତ୍ୟୁ ସହ ଚଳିତ ବର୍ଷ ଦେଶର ମୋଟ କରୋନା ମୃତ୍ୟୁ ସଂଖ୍ୟା 59ରେ ପହଞ୍ଚିଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ଏବେ ଦେଖାଦେଉଥିବା କୋଭିଡ୍କୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ତେବେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ନିଜ ପରିବାର ଓ ପଡ଼ୋଶୀଙ୍କୁ ସୁରକ୍ଷିତ ରଖିବା ଲାଗି ନିଜକୁ ଆଇସୋଲେଟ୍ ରଖନ୍ତୁ।
ଇନଫେକ୍ସନ୍ ଇନଷ୍ଟିଗେଟ୍ କରେ ଇମ୍ୟୁନିଟି ବଢ଼ିବା ପାଇଁ। ତେଣୁ କିଛି ପରିମାଣରେ ଯଦି ଲୋ ଡୋଜର ଇନଫେକ୍ସନ୍ରେ ଆମର ଯେଉଁ ଆମେ ଭ୍ୟାକ୍ସିନ୍ ନେଇକି ଯେଉଁ ହର୍ଡ଼ ଇମ୍ୟୁନିଟି ହେଇଥିଲା, ସେ ପୁଣି ଆକ୍ଟିଭେଟ୍ ହେବ। ତେଣୁ ଆତଙ୍କିତ ହେଲା ଭଳିଆ ନାହିଁ। ଆସି ଆକ୍ଟିଭେଟ୍ ତାରି ଯୋଗୁଁ ଇଏ ସିମ୍ପଟମ୍ କଣ୍ଟ୍ରୋଲରେ ରହିବ ଆଣ୍ଡ ଭୟାବହତା ସୃଷ୍ଟି ହେବ ନାହିଁ। ତେଣୁ ଆତଙ୍କିତ ହେଲା ଭଳିଆ ନାହିଁ। କିନ୍ତୁ ଯେଉଁମାନେ କହିଲି, ଯେଉଁ ଭଲନରେବୁଲ୍ ଲୋକ, ବୟସ୍କ ଲୋକ, ପ୍ରେଗନେଣ୍ଟ ୱିମେନ୍ ଆଣ୍ଡ ଯେଉଁମାନେ କୋମର୍ବିଡ଼ ଅଛି, ସେମାନେ ସତର୍କତା ଅବଲମ୍ବନ କରିବେ।
ଏପଟେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କୋଭିଡ୍ ପଜିଟିଭ୍ ସଂଖ୍ୟା 38ରେ ପହଞ୍ଚିଲାଣି। ତେବେ କୋଭିଡ୍ ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ଓ ସର୍ବସାଧାରଣ ମାର୍ଗଦର୍ଶିକା ଆଗାମୀ ଦିନରେ ଏହାକୁ ରୋକିବାରେ କେତେ ସମର୍ଥ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।